କହୁନ, କ'ଣ ଭାବୁଛ? କହିବନି ମତେ? କହିବନି ମତେ? କହିବନି ନା କାଇଁ? ରାତି 3:30ରେ ଉଠିକି କ'ଣ କରୁଥିଲ? ଶଙ୍ଖ ଫୁଙ୍କୁଥିଲ?
ରାଇଟ୍ ହ୍ୟାଣ୍ଡ, ତମ ରାଇଟ୍ ହ୍ୟାଣ୍ଡ କର।
ମନରେ କେତେ ଆଶାକୁ ଏମିତି ଜଳାଞ୍ଜଳି ଦେଇକି ମୁଁ ଆସିଛି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ବୁଧବାର, ଆଜି ଗୁଡୁଲର ସ୍କୁଲ ଖୋଲି ଯାଉଛି। ତ ସକାଳୁ ଇଚ୍ଛା ନଥିଲେ ବି ଉଠିବାକୁ ପଡ଼ିଲା। ଆଉ ମାନେ ଆଲାରାମ୍ ବି ଦେଇଥିଲି, କିନ୍ତୁ ମାନେ ମାଇଣ୍ଡରେ ରହିଯାଇଛି ନା ତାର ସ୍କୁଲ ଖୋଲିବ, ଖାଲି ବାର ବାର ନିଦ ଭାଙ୍ଗୁଥାଏ। ମାନେ ଦେଖୁଥାଏ କେତେବେଳେ 3ଟା, କେତେବେଳେ 3ଟା 15, କେତେବେଳେ 3ଟା 20, ଏମିତି ହେଇଗଲେ। ଫାଇନାଲି 6ଟାରେ ଉଠି ପଡ଼ିଲି। ଉଠିକି ସବୁ କାମ ସାରି ସାରିଲିଣି। ଆଉ ଗୁଡୁଲ ବି ଏଠି ରେଡ଼ି ହେଇଗଲା। ଗୁଡୁଲ ବି ଏଠି ରେଡ଼ି ହେଇକି ଆମର ବସିଗଲାଣି। ଆଉ ଆମେ ଏବେ ଯିବୁ। ଟାଇଟା ତ ମିଳିଲାନି ସ୍କୁଲରୁ, ଆଉ ଗୋଟେ ନ୍ୟୁ ଟାଇ ଆଣିବ ସିଏ। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। କେତେ ମାସ ପରେ ଆମେ ଯାଉଛେ ଏମିତି ଚାଲିକି? 2 ମାସ ହେଇଯିବନି? ଏପ୍ରିଲ, ହଁ, ଏପ୍ରିଲ 17 କି 16ରୁ ତ ଛୁଟି ଦିଆଯାଇଥିଲା, ଆଉ ପୁଣି 21ରେ ଖୋଲିଲା ଜୁନରେ। ପୁରା ଦୀର୍ଘ 2 ମାସ ପରେ ବ୍ୟାଗ୍ କାନ୍ଧରେ ପକେଇ ଚାଲିଲୁ ମା ପୁଅ ଆମର ଯେଉଁଠିକି ବସ୍ ଆସିବ। ଗ୍ଲାସ୍ ଆଣିନି, ଘରକୁ ଯାଉଛି, ଗ୍ଲାସ୍ ନେଇକି ଆସିବ। ତୁ ଯା, ମୁଁ ମାଆଙ୍କୁ ଫୋନ୍ କରିଦେଉଛି, ଆସି ଦେଇଯିବେ। ବସ୍ ଆସିଗଲା। ଅପେକ୍ଷାର ସମାପ୍ତି ଗଲା। 7ଟାରେ ଆଇଲା, 7ଟା 5ରେ ଆଇଲା। ସେ ଠିକ୍ କହିଥିଲା। ସବୁ ପିଲା ଅପେକ୍ଷା କରି ଆମର ଥିଲେ, ଚାହିଁକି ବସିଥିଲେ ଆଉ କେମିତି ସ୍କୁଲ ଖୋଲିବ, ଯିବେ, ଖାଲି ପାଠ ପଢ଼ି ପକେଇବେ ଆଉ ନା। ନାଇଁ, ଗୁଡୁଲ ତାର ଶୀଘ୍ର ଉଠିଯାଏ, ତାର ଗୋଟେ ଅଭ୍ୟାସ, ସିଏ ଜମା ଶୁଏନି। ମୁଁ ପାଟି କଲେ ବି ଶୋଇବନି। ଗାଧେଇକି ପଳେଇ ଆସିଲି। ଯିବା ଚଉରାରେ ପାଣି ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରିବା। ଝିଅ ତାର ଏ ଘରେ ଶୋଇଛି, ତ ସ୍କୁଲ ଖୋଲୁନି, ଆନନ୍ଦ ନିଦ୍ରାରେ ଶୋଇଛି। ଯିବା, ଠାକୁରଙ୍କୁ ମୁଣ୍ଡିଆ ମାରି ଚଉରାରେ ପାଣି ଦେଇଦେବା। ବୋଉ ଆମର ସକାଳୁ ସକାଳୁ ଠାକୁର ପୂଜା କରିଦେଇଛନ୍ତି। ଆମର ପଣସ ସେମିତି ଥୁଆ ହେଇଛି, ମାନେ ଯାହା ଯେମିତି ସେପଟ ଖଞ୍ଜାରେ ଦିଆଯାଇଥିଲା ଆଉ ସୋନି ଘରେ ଦିଆଯାଇଥିଲା, ଆଉ ସେମିତି ଥୁଆ ହେଇଛି। କିଏ ଖାଉନାହାନ୍ତି, କିଏ ପଣସ ଖାଇବ, ପେଟ କାଟୁଛି। ଫ୍ରିଜ୍ରେ ବି ପଶିକି ଥୁଆ ହେଇଛି। ଫ୍ରିଜ୍ରେ ବି ଏତେ ସାରା ପଣସ ଅଛି। ତ ସକାଳର ବ୍ରେକଫାଷ୍ଟ ଚା ରୁଟି ଖାଇସାରି ମୁଁ ଏପଟେ ଡାଲମା ବସେଇ ସାରିଲିଣି। ଆଉ ଭଣ୍ଡା, ଗାଜର, ପଣସ ମଞ୍ଜି ପକେଇ ଡାଲମା ବସେଇଛି। ଆଜି ଆଉ କିଛି ପରିବା ନଥିଲା। ଗ୍ୟାସ୍ ବୋଧେ ସରିବ କି କ'ଣ, ସରିବା ସରିବା ହେଲାଣି, ସ୍ଲୋ ଜଳିଲାଣି। ତମେ କାହିଁ ବଇଛ? ଗାଧେଇ ପାଧେଇ ଆଇଲ, ଯିବ ଚା ପିଇବ କି କ'ଣ କରିବ? ବଇଛ, ଭାବୁଛ, କ'ଣ ଭାବୁଛ? କାହିଁ ଶୋଇକି ଉଠିଲି, ଆଉ ଟିକେ ଶୋଇଥାନ୍ତି। ଆଉ କ'ଣ ଭାବୁଛ? କହୁନ, କ'ଣ ଭାବୁଛ? କହିବନି ମତେ? କହିବନି ମତେ? କହିବନି ନା କ୍ୟାମେରାରେ କହିବନି?
ସେ କ୍ୟାମେରା ହଉ, କିଛି ଭାବୁନି।
ଆଉ ଭାବୁନ, ସକାଳେ ଏମିତି କାହିଁ ବସିଛ? ଆର ତ ରଜ ଏଇନେ ନା? ଆଜି ସବୁ ସ୍କୁଲ ଖୋଲିଥିଲା, ଆଦିଆ ସ୍କୁଲ ଗଲା, ସେ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ।
ଭାଇ କହିଲେ ଆଦି ଯୋଉ ନନ୍ଦୁର ପାଠ ନାହିଁ, ସେଇଥିପାଇଁ।
ନାଇଁ ନାଇଁ ନାଇଁ, ଆସିଛି ଟିକେ ମଉସାଙ୍କ ଦୋକାନକୁ, ବ୍ୟାଟେରୀ ନେଇକି ଯିବି। ଘଣ୍ଟାରେ ବ୍ୟାଟେରୀ ନାହିଁ ଜାଣିଥିବେ। ବ୍ୟାଟେରୀ ଗୋଟେ ନେଇକି ପକାଇବି, କାରଣ ଟାଇମ୍ ଦେଖିବାକୁ ବହୁତ ହଇରାଣ ଅଛି। କେତେ ମୋବାଇଲରୁ ଦେଖିବ, ଘଣ୍ଟାର ଆଦତ ପଡ଼ିଯାଇଛି ନା। ଦେଖିବା ଚାଲନ୍ତୁ, ବ୍ୟାଟେରୀ ଅଛି କି ନା। ଏ ଲିରିଆଲ ସାବୁନ ଗୁଡ଼ା କେତେ ବଡ଼ ବଡ଼ ଥିଲା, ଏବେ ଛୋଟ ହେଇଗଲାଣି। ଡାଡିକି ଡାକିଦେଲୁ, ଡାକିଦେ। ଗେଲୁନି। ସକାଳୁ ଉଠିକି ତା ଡାଡିକି ଭାଇକି ଖୋଜୁଛି। ଧନ, ଭାଇ ନାହିଁ? ଭାଇ କୁଆଡ଼େ ଗଲା? ଭାଇ କ୍ଲାସ୍ କରିବାକୁ ପଳେଇଛି। ଆଉ ଡାଡି? ଡାଡି ବି କ୍ଲାସ୍ କରିବାକୁ ପଳେଇଛି। ଡାଡି କୋଉ କ୍ଲାସ୍ କରିବାକୁ ଯାଇଛନ୍ତି? ଆମର ଯାଉ ଘଣ୍ଟାରେ ବ୍ୟାଟେରୀ ପଡ଼ିଗଲା। ବର୍ତ୍ତମାନ ଟାଇମ୍ 10ଟା ସାଢ଼େ। ଆଜି କେଇଟାରୁ ଉଠିଛ? ଭୋର 5ଟାରୁ ନା ଭୋର 4ଟାରୁ? 3:30 ରାତିରୁ। କାଇଁ ରାତି 3:30ରେ ଉଠିକି କ'ଣ କରୁଥିଲ? ଶଙ୍ଖ ଫୁଙ୍କୁଥିଲ? ଓହୋ, ରଥ ଦେଖିକିନା ପୁରା ପାଗଳ। ଏ କାମୁଡ଼ି ପକେଇଲା ପିଚାକୁ। ସାର୍ ଆଜି ଉଠିଛନ୍ତି 9ଟାରେ। ଖାଲି ଗଞ୍ଜି ଫଞ୍ଜି ଏବେ ପିନ୍ଧିକି ଯାଉଛ, କଥା କ'ଣ? ସାର୍ଟ ପିନ୍ଧିକି ଯାଉନ? ଓହୋ, ସେଇଥିପାଇଁ ଗଞ୍ଜି ପିନ୍ଧିକି ଯାଉଛ। ଭଲ ଆଉ। ତମେ ବାପ ପୁଅ 9ଟା ଯାଏ ଶୋଇଲା, ଆମେ ମା ପୁଅ 6ଟାରୁ ଉଠି ନାଟ କରୁଛୁ।
ଓହୋ, ଆଉ ଗୋଟେ କଣ ସେଠି ତମ ଗୋଡ ପାଖରେ କଣ କରୁଛୁ କିରେ ଡାଡିର?
ମୁଣ୍ଡିଆ କାଇଁ ମାରୁଛି? ସକାଳେ ଦେଖୁନୁ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାନି, ତା ମାଳି ପଶି ଯାଇଛି, ଖୋଜୁଛି।
ମୁଣ୍ଡିଆ ମାରୁଛି, ସକାଳେ ମୁଣ୍ଡିଆ ମାରୁଛି।
ଏଇଟା ପଣସ ପଠା ହଉଛି ଆମର ଶ୍ୱଶୁର ଘରକୁ ନେଇକି ତ ଘରକୁ ତ ଯିବେନି, ଏଇଠି ବାହାର ଦୋକାନରେ ଦେଇ ଦେଇଯିବେ, ଛକ ଦୋକାନ। ଏଇ କଣ ଏଇଟା? ପଣସ। ପଣସ କାହା ପାଇଁ ଯିବ? କିଏ ଖାଇବ ଏ ପଣସ? ଅଜା। କିଏ ଖାଇବ? ଅଜା। ଆଉ ମାଇଁ। ଆଉ କିଏ ଖାଇବ? ଓ ମାଇଁ। ଏଇଟା ନବ, ଏଇଠି ଥୋଇଛି ଚେୟାର ଉପରେ।
ମେନ୍ କୁଣିଆ ଆଇଛି।
ଆଗରେ ଆସିଛି। ଆଉ ଇଏ ଶଙ୍ଖ ଫୁଙ୍କିଲା ଚୁଡ଼ି କିଏ? ଏଇ ଦେଖ ଶଙ୍ଖ। ଲୁନୁ ଶଙ୍ଖ ଆବାଜ ଶୁଣି ଅଦା ଗାଦାରେ ଦୌଡ଼ିଛି। କୋଉଠି ଶଙ୍ଖ ବାଜିଲା? ମାମା ବୋଧେ ଶଙ୍ଖ ଫୁଙ୍କିଲା। ଆଉ ମୋର ଟିକେ ଶଙ୍ଖ ଫୁଙ୍କା ଶିଖେଇ ଦିଅ ହତରେ।
ହୁଳହୁଳି ମତେ ଶିଖେଇଦେଲେ।
ହୁଳୁହୁଳିଟା ତମେ ଜିଭ ବାହାର କରି କରିବ ନା, ମୁଁ ତମ ଜିଭଟାକୁ କେମିତି ବାହାର ଦରକାର? ଏମିତି ବାହାର କରିବ ଜିଭଟା।
ହୁଳହୁଳି କଲା ଅବାଗିଆ ଲାଗୁଛି।
ଜମା ନାଇଁ ନାଇଁ, ଏଇଟା ହଉଛି ଫୁସ୍କା ହୁଳୁହୁଳି। ହୁଳୁହୁଳିଟା ଏମିତି ଜିଭ ବାହାର କରିବ, ଏ ଦେଖ, ପୁରା ଲମ୍ବେଇବ, ଲମ୍ବିଥିବ ହୁଳୁହୁଳି।
ହଉନାହିଁ।
ହବ, ସବୁବେଳେ ପ୍ରାକ୍ଟିସ କର, ହେଇଯିବ।
ମତେ ବି
ଦୁନିଆରେ ଏମିତି କିଛି ଜିନିଷ ନାହିଁ ହବନି, ହେଇଯିବ।
ସବୁବେଳେ ପକ୍କା ସେ ହେଇଯିବ।
ହେଇଯିବ। ମୋର କଣ ହଉଥିଲା, ମୁଁ ଏଇଠି ସବୁବେଳେ ଖୁଡି ଯୋଉ ପକେଇଲେ, ଖୁଡିଙ୍କ ସାଙ୍ଗେ ପାଳି ଧରିଲି ଯେତେବେଳେ ସେ ହେଇ ହେଇ ମୋର ଲମ୍ବିଗଲା ହୁଳୁହୁଳି।
ପକଉନାହିଁ, ମତେ ଭଲ ଲାଗୁନି।
ମତେ ଶଙ୍ଖ ଶିଖେଇ ଦିଅ, ମୁଁ ହୁଳୁହୁଳି ଶିଖେଇ ଦେବି। ଏ ଟାନାନି ଆମର ଆସିଲାଣି। ଟାନାନି, ଟାନାନି, ତମ ଚୁଟି ଟିକେ ଖୋଲିଲ। ଟାନାନି, ତମ ଚୁଟି ଟିକେ ଖୋଲିଲ। ତାର ସେ ସେଇଠି ପାଣି ଦେଇ ଦଉଛି, ଲିଙ୍ଗରେ ଯାଇକି ପାଣି ଦିଅ ଶିବ।
ଆଉ କୋଉଠି ପାଇଁ ଦଉଛ ନା ନାଇଁ?
ଚୁପ୍, ତୁ କିଏ? ମୋର ଅଧିକାର ଅଛି। ତୁ କିଏ?
ନାଇଁ, ମୁଁ ପୋଛିଦେବିନି।
ମୋର ଅଧିକାର ଅଛି। ସିଏ ଆଉ ଟାନା ଆଣିକି ପସନ୍ଦ କରୁନି ହେଲା।
ତୋର କଳା ଯାଇ କୋଉଠି ଅଛି ଦେଖେଇଦେଲୁ। ଏ ଟୋକା।
ନା, ଆମ ଘରକୁ ମଉଳା ନିମନ୍ତ୍ରଣ ଆସିଲା। ନିଅ ଟିକେ। ହଁ, ଗୁଡୁଲ ଆମର ସ୍କୁଲରୁ ଆସିଲାଣି। ଫାଷ୍ଟ ସ୍କୁଲ କେମିତି ରହିଲା ତାକୁ ପଚାର। ହଁ, ଯାଉଛି, ପାଣି କରିଦଉଛି। ଫାଷ୍ଟ ସ୍କୁଲ କେମିତି ହଁ, ଆଜି ଟାଇ ଦେଇଦେଲେ, ପୁଣି ଗୋଟେ ନୂଆ ଟାଇ ତାର କିଣା ହେଲା। ମୁଁ କହିଦେଇଥିଲି ଫୋନ କରି ସାର୍ଙ୍କୁ। ଆଉ ଗୋଟେ ଏଥରକ ନୂଆ I card ତାକୁ ମିଳିଛି।
ନୂଆ ଡିଜାଇନ ବି ଅଛି।
ଭଲ ବି ଅଛି ଆଇ କାର୍ଡଟା ନା। ଏଥରକ ହାଉସ ନେମ୍ ଲେଖିଦେଇଛନ୍ତି ନା, କୋଉ ହାଉସର ପିଲା ତୁ।
କାହିଁକିନା ଯୋଉନା କିଏ ପିନ୍ଧି ଯାଉନା।
ହୁଁ, ଏଥରକ ଆଇ କାର୍ଡଟା ଭଲ ଅଛି ଆର I card ଅପେକ୍ଷା। ମା ବାପା ନା ସବୁ ମେନସନ୍ ହେଇଛି। ଆଜି କେମିତି ରହିଲା ଫାଷ୍ଟ ଡେ?
ବହୁତ ଭଲ।
ଭଲ ଥିଲା ସବୁ?
ଖାଲି ଗରମ।
ଆଉ ଗରମ ତ। ଆଉ ସବୁ ସାଙ୍ଗମାନେ ଏକାଠି ହେଲ?
ସବୁ କୋଉଠୁ ଆସିଥିଲେ?
ତ?
ପିଲା କେହି ଆସିନଥିଲେ।
ଆୟୁଷ ଆସିଥିଲା? ଆୟୁଷ ଆସିଥିଲା, ଆୟୁଷ୍ମାନ ଯାଇଥିବ। ହଉ ହଉ, ଓହ୍ଲେଇ ଦେ, ମୁଁ ତୋତେ ଗ୍ଲୁକୋଣ୍ଡି ପାଣି କରିକି ଦଉଛି।
ଏସି ଲଗା।
ବେଲୁନ ଆକ୍ଚୁଆଲି ପୁରା ଖରାବେଳେ ଆଜି ଶୋଇଲାନି କି ମୋତେ ଶୁଆଇ ଦେଲାନି। ମୁଁ ଖରାବେଳ ଯାକ ମୋ ମୁହଁରେ ଟକିଆ ପକେଇ ମାଡ଼ିବ, ଟୋଟାଲି ଶୋଇନି ଗୋଟିଏ ସେକେଣ୍ଡ ବି ସେ ଆଜି ଆଖି ବୁଜିନି। 9ଟା ଉଠିଗଲା, ସେଇଥିପାଇଁ ବୋଧେ ନିଦ ମାରିଲାନି କି କ'ଣ। ତ ଆମେ ଏବେ ଏଇଠି ବାହାରୁଛୁ ନାନୀଙ୍କର ମୋର ଝିଅର ଗୋଟେ ଜାଗାକୁ, ସେଠିକି ଗଲେ କହିବି। ରେଡ଼ି ହେଲେଣି କି ନାହିଁ। ମୋର ତ କାମ ସରିଗଲାଣି। କାମ କ'ଣ, ଏମିତି ଖାଲି ଶାଢ଼ୀଟା ଇଏ କରିଦେଇକି ଆଉ କିଛି ମୁଣ୍ଡଟା ଖାଲି ଜଷ୍ଟ କୁଣ୍ଡେଇ ଦେଇ।
ଏମିତି କର, 1, 2, ତାପରେ 3।
ବସ ଟିକେ, ବସିକି ଦେଖ, ତସଲି ମିଳିବା ଦରକାର।
ତାପରେ ତଳେ ଟଚ୍ କର, ପୁରା ତଳେ। ପକାକୁ ଟଚ୍ କର। ସିଧା ହବ, ସିଧା ହବ, ସିଧା ହେଇଯାଅ। ତାପରେ ଏମିତି କର, ତାପରେ ନମସ୍କାର କରିବ। ଏଇଟା କ'ଣ? ଭୂମି ପ୍ରଣାମ। ଫାଷ୍ଟ ଡ୍ୟାନ୍ସ ଷ୍ଟାର୍ଟ ବେଳକୁ, ପୁଣି ଏଣ୍ଡ ବେଳକୁ। ଆଉ ଥରେ କେମିତି? ହାତ ସିଧା ରହିବ। 1, 2, 3, 4, ଦେନ୍ ଟଚ୍ କର। ତାପରେ ଠିଆ ହବ, ଏଟା କରିକି ତାପରେ ନମ କରିବ। ଆଚ୍ଛା, ତମେ ଆଗରୁ ଡ୍ୟାନ୍ସ କରୁଥିଲ? କିଛି କରିଛ? ନାଚିଛ?
ସେଇ ୟୁଟ୍ୟୁବରୁ ଦେଖିକି କରିଦିଏ, ଏମିତି ଶିଖେଇ ଦେଲେ କରିଦିଏ।
ମନେ ଅଛି କୋଉଟା ହେଲେ?
ହଁ, କରିପାରିବ।
ଆଚ୍ଛା, ହଉ ତାହେଲେ ବସିଲ ଦି ଜଣ ଯାକ, ଜଣେ ଜଣେ ଗୋଟେ ଗୋଟେ ଗୀତ ନାଚିକି ଦେଖି। ଏଇଠି ବସ।
खाने में बस तू बटर खाए। Come on baby, ticket ticket काटू तेरी टिकट टिकट खेलता।
ଓକେ, ଫାର୍ଷ୍ଟ ଷ୍ଟେପ୍ ହେଲା ଏଇଟା। 1, 2, 3, 4, ଚାରିଟା ସରିଲା। ଚାଲେ ଜବ ତୁ ଲଟକ ମଟକ। ତାପରେ ଏଇଟା 1, ରାଉଣ୍ଡ ଅଫ୍ ଦିଲ ସରିଲା। ମଟକ ପଟକ, ଅଣ୍ଟାଟା ଏମିତି ଟେକିବ। ଏମିତି ଅଛ ନା, ଏ ଦେଖ, ଏମିତି ଅଣ୍ଟା ଟେକିବ, ହେଲା। ଲେଫ୍ଟ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ ଏମିତି କରିକି ଅଣ୍ଟା ଏମିତି।
ବଢ଼ିଆ ନାଚୁଛି ଆଉ। ଦେଖ, ତୁ ସେଠି ନାଚୁଛୁ କଣ?
झटका जरा सा महसूस हुआ एक, लाइफ की गाड़ी ने कस के मारा ब्रेक।
ମୋ ବାପା।
हो रहा है क्यों कंफ्यूज में, मशवरा मेरा तू आजमा के देख। यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक बेटा।
ଏଟା ଦିଆହବ।
ମୋ ଝିଅର ଆଜି ଡ୍ୟାନ୍ସ କ୍ଲାସ୍ରେ ଏଣ୍ଟ୍ରି ହେଇଛି। ଆଉ ଆଇସା, କେମିତି ଲାଗିଲା ଡ୍ୟାନ୍ସ କରି? ବେଙ୍ଗୁଲି, କେମିତି ଲାଗିଲା? ଭଲ ଲାଗିଲା? ସାର୍ ଭଲ ଲାଗିଲେ? କରିବ ଏଇଠି, ଶିଖିବ ଦୁଇ ଜଣ ଯାକ। ତ ଚାଲ ଘରକୁ ଯିବା, ବାକି କଥାବାର୍ତ୍ତା ଘରେ ହେବା। ନାନୀ ତ ପଳେଇଛନ୍ତି ଭାଇଙ୍କ ସାଙ୍ଗରେ ପୁଅକୁ ନେଇକି, କାହିଁକିନା ପୁଅ ଗଲେ ଘରେ ଖାଇବ, ତାର ଖାଇବା ଟାଇମ୍ ହେଇଯାଇଥିଲା। ଯିବା, ଘରକୁ ଯିବା।
ଘରେ ବରା କିଣା ଖାଇବ, ଖାଇବ ସବୁ ଖାଇବ। ତମେ କାହିଁ ଖାଇବ? ଆମେ ଖାଇବୁ, ତମେ କିଛି ଖାଇବ?
ତୁ ଖାଇବୁ ସବୁ ଜାଗା?
ହଁ, ମୁଁ ଆଜି
ବରା ନେଇକି ଯା, ଏଠି ବରା ଛଣା ଚାଲିଛି। ଆଜି ଏତେ ଲେଟ୍ କ'ଣ ବସ? ଆଗରୁ 5ଟା ବାଜିଲେ ନା, ଏଇ ଖରା ସକାଶେ ଡେରିରେ ଛଣା ହଉଛି।
ବଜାରକୁ ଲୋକ ଡେରି ଆଉଛନ୍ତି।
ସେଇଥିପାଇଁ ଡେରିରେ ଛଣା ହଉଛି। ଆଚ୍ଛା।
ବଜାର ଲୋକ ଅଛନ୍ତି।
ହୁଁ, ଦି ଜଣ ଯାକ ଏଠି ରାସ୍ତାରେ ନାଚିଲେଣି। କ'ଣ କହିବ, ଡ୍ୟାନ୍ସର ଭୂତ ନା କ'ଣ? ହାଁ ରେ, ଦିଟା ଯାକ ରାସ୍ତାରେ ନାଚୁଛ। ଆସିକି ଘରେ ପହଞ୍ଚି ଗଲିଣି। ତ ଯିବା, ଶାଢ଼ୀ ଚେଞ୍ଜ କରିନେବି, ତାପରେ କହିବି ଆଇସାର କ'ଣ ହେଲା, ମାନେ ତାର କ'ଣ ନାହିଁ କ'ଣ ହେଲା, ସେଠିକି ଯାଇଥିଲା, କ'ଣ ହେଲା କ'ଣ ନାହିଁ, ବ୍ଲଗ୍ ଏଣ୍ଡ ହେଲା ବେଳକୁ କହିବି। ଖାଇଦେ, ବର୍ଷା ପବନ ଜୋର ହବ, ମେସେଜ ଆସିଲାଣି। ଖାଇଦେ, ଜଲ୍ଦି ଆସେ। ଗେଲୁ ନା ଆମର ଶୀଘ୍ର ଆଜି ଖାଇକି ଶୋଇପଡ଼ିବ। ଆଉ ବର୍ତ୍ତମାନ ବର୍ଷା ପବନ ଜୋର ହେବ ବୋଲି ମାନେ ମେସେଜ ଆସି ସାରିଲାଣି। ଘଣ୍ଟେ ଗୋଟେ ଘଣ୍ଟାରୁ 3 ଘଣ୍ଟା ଭିତରେ ବହୁତ ଜୋର ବର୍ଷା ପବନ ହେବ। ଆକାଶ ବି ପୁରା ଗୁମ୍ କରିକି ରଖିଛି, ଜଣାପଡ଼ୁଛି ତ ବର୍ଷା ହେଲା ଭଳିଆ। କ'ଣ ହେଉଛି ଦେଖାଯାଉ। ମୁଁ ସେଥିପାଇଁ ଏସି ଲଗେଇ ଦେଇଛି, ଟିକେ ଥଣ୍ଡା ହେଇଯାଉ। ପୁଚି, ବର୍ଷା ହବ ପୁଚି? ନୂଆ ସାଇକେଲଟା ଆଣିଲା ମାମାଲି। ତ ଆମର ଆଜି ରାତିର ରୋଷେଇ ରୁଟି ଆଉ ଚଣା ମସଲା ହେବ। ଚଣା ସିଝି ସାରିଛି। ଆଉ ଏଠି ମିଲ୍ ମେକର୍ ବଡ଼ି ଆମର ସିଝିକି ଥୁଆ ହେଇଛି, ମିଲ୍ ମେକର୍ ହେବ। ଗୁଡୁଲ ଖାଇବନି ଚଣା। ଆଜି ନାନୀଙ୍କର ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ ହେଇଗଲା। ନାନୀ ଉପରେ ଡ୍ୟାନ୍ସ ଶିଖିବାକୁ ଯିବେ। ତମେ ଯାଉନ ତା ସେଇଠି ଟିକେ ଡେଇଁବ, ବଡି କମିଯିବ ହେଲେ। ତମେ ଏତେ ଶୀଘ୍ର ମରିବ ନାହିଁ ମ। ତମେ ମୁଁ ଆଉ ମରଣ ନାହିଁ।
ଇଚ୍ଛା କଥା ନାହିଁ କି।
ଯୋଉମାନେ ଆମେ ସବୁବେଳେ କହୁଥିବୁ ମରି ମରି, ସେମାନେ ମରନ୍ତିନି, କିନ୍ତୁ ଯୋଉମାନେ ମରିବାକୁ ଆଶା
ମୁଁ ମରିବାକୁ ଚାହେଁ, ମୋ ଝିଅ ବାହା ହେଇସାରିଲେ।
ଆଉ ଏଇନେ କହୁଛ ମୁଁ ମରିବାକୁ ବାଟରେ ବସିଲିଣି, ସେଇ କଥାଟା ପେଟରୁ ବାହାର କରିବି ବୋଲି କହୁଥିଲି। କାହାର ମରିବାକୁ ଇଚ୍ଛା ନଥାଏ। ମତେ ଏଇନେ ମରଣ ଆଇଲେ ମୁଁ କହିବି ନା, ମୁଁ ମରିବି ନାହିଁ, ମୋର କର୍ତ୍ତବ୍ୟ ଅଛି, ସାରିକି ମରିବି। ଆମ ପଣସ ବୋଉ ସବୁ କାଢ଼ିଦେଲେ। ମୋର ଝାଡ଼ା ହେଉଛି ବହୁତ, 2-4 ଦିନ ରହିଯାଇଥିଲେ ନା ତ ଝାଡ଼ା କମିଥିଲେ ଖାଇଥାନ୍ତି।
କୋଉଠି ତାକୁ ରଖିଥାନ୍ତି? ଫ୍ରିଜରେ ରଖିଦିଅନ୍ତି।
ଫ୍ରିଜରେ ରହିଲେ କ'ଣ ରହୁଛି? ଆମ ଫ୍ରିଜରେ ତ ତରକାରୀ ନଷ୍ଟ ହେଇଯାଉଛି, ଆଉ ଇଏ ତ ପଣସ ପୁଟ ଗୁଡ଼ା ବଡ଼ ବଡ଼ ନା।
କାଲି ସେ ଅଗପଟକୁ ଛୋଟ।
ତାଙ୍କ ପଣସ ନୁହଁ, ଆମ ପଣସ ପୁରା ଚିତା କାଟିଦେବ ତାକୁ।
ଛୋଟ ଫୁଟ କାଲି ସବୁ ବାହାରିନଥିଲା।
ହୁଁ, ଆଜି ବଡ଼ ବଡ଼ ପୁଟ ବାହାରିଛି।
ପଣସ ଗୁଡ଼ା ବଡ଼ ବଡ଼।
ଗେଲୁ ନା ମୋ ନାଟକ କରି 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 ପୁରା 9ଟାରେ ଶୋଇଲା। ଆଉ ଏବେ ଆସି ଟାଇମ୍ ନାଇଟ୍ 9ଟା 10, 9ଟା 10 ହେଇଛି। ଆଉ ଏବେ ଆମର ଏ ଘରେ ଖାଇ ବସି, ବର୍ଷା ପବନ କାହିଁ କିଛି ହେଲାନି, ହବ ନାହିଁ ବୋଧେ। ଆଉ ଏ ଘରେ ଖାଇ ବସିଛନ୍ତି ରୁଟି, ଚଣା ମସଲା, ଗୁଡୁଲର ରୁଟି, ବଡ଼ି ତରକାରୀ। ବୋଉ ଆମର ଖାଇସାରିଲେଣି, ବୋଉ ଖାଇକି ମେଡ଼ିସିନ ଖାଉଛନ୍ତି। ମୁଁ ପଣସ ଖାଇ ଦେଇଛି, ପେଟ ଭାରି ଭାରି ଲାଗୁଛି, ଖାଇବି ନାହିଁ ନା।
ସିଏ କଣ ଖାଇବା? ହଁ।
ତ କହିଥିଲି ନା ଲାଷ୍ଟରେ କହିବି। ତ ଆକ୍ଚୁଆଲି ଝିଅର ଡ୍ୟାନ୍ସ ତ ସବୁବେଳେ ଆପଣମାନେ ବି ସମସ୍ତେ କମେଣ୍ଟ ଦେଇଥିଲେ, ଝିଅକୁ ଡ୍ୟାନ୍ସ ଶିଖାନ୍ତୁ, ଡ୍ୟାନ୍ସ ଶିଖାନ୍ତୁ। ଆକ୍ଚୁଆଲି ପାଠ ସକାଶେ ଆମେ ତାକୁ ମାନେ ଡର ଲାଗୁଥିଲା, ପାଠ କାଳେ କ'ଣ ମାରା ହେବ କି କ'ଣ ହେବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଜଣା ତ ନାହିଁ। ତାର ଆଜି ଯାଇଥିଲା ସେ ଯେଉଁ ସାର୍, ସେ ହେଉଛନ୍ତି ଗୁଡୁଲର ସ୍କୁଲ ଡ୍ୟାନ୍ସ ସାର୍। ସେ ଏମିତି ସବୁଠି ଡ୍ୟାନ୍ସ ଶିଖାନ୍ତି ଆଉ ଭଲ ଶିଖାନ୍ତି, ତାଙ୍କର ନାଁ ବି ଅଛି। ତ ସେଇଠି ଆମେ ଆଜି ନେଇକି ତ ତାକୁ ଇଏ କଲୁ। ସେଠି ପ୍ରତି ବୁଧବାର ଆଉ ଶୁକ୍ରବାର ତାର ଡ୍ୟାନ୍ସ କ୍ଲାସ୍ ଅଛି।
4ଟାରୁ, ବୁଧବାର ବି 4ଟାରୁ 5ଟା, ଶୁକ୍ରବାର ବି 4ଟାରୁ 5ଟା। ଦେଖିବା ସେ ଶିଖୁ 5 ମାସ 6 ମାସ, ଆଉ ଶିଖିଲା ପରେ ଜଣାପଡ଼ିବ ସେ କେତେ ଆଗକୁ ଯାଉଛି। ଆଉ ଯଦି ତାର ପାଠ ଡାଉନ୍ ହେବ କି କ'ଣ ହେବ, ତାହେଲେ ଅଟୋମେଟିକ୍ ଡ୍ୟାନ୍ସ ନାନୀ ବନ୍ଦ କରିବେ, କାହିଁକିନା ସବୁର ମୂଳରେ ପାଠଟା ଆଗ ଦରକାର। ତଥାପି ତାକୁ ଡ୍ୟାନ୍ସ ପାଇଁକା ତାର ବହୁତ ତ ଜାଣିଥିବେ, ଡ୍ୟାନ୍ସ ପ୍ରତି ବହୁତ ୱିକ୍ ପଏଣ୍ଟ। ଆଜି ବି ବହୁତ ଭଲ ଡ୍ୟାନ୍ସ କରୁଥିଲା। ଆଉ ଦେଖାଯାଉ, କଲେ କିଛି ଦିନ ଜଣାପଡ଼ିବ କ'ଣ କେମିତି ହେଉଛି। ତ ଆଇଜା କିନ୍ତୁ ବହୁତ ଖୁସି ଅଛି, କାହିଁକିନା ତାର ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ ହେଇଗଲା। ତାର ଡ୍ୟାନ୍ସ ଗୋଟେ ବହୁତ ବଡ଼ ୱିକ୍ ପଏଣ୍ଟ। ସେ ପାଠ ପଢ଼ୁଥିବ ଡ୍ୟାନ୍ସ କରି କରି, ଲେଖୁଥିବ ଡ୍ୟାନ୍ସ କରି କରି, ଚାଲୁଥିବ ଡ୍ୟାନ୍ସ କରି କରି। ତ ତାକୁ ଦେଖିଲେ ମୋତେ ମୋ କଥା ମନେ ପଡ଼େ। ମୋର ବି ଏମିତି ଡ୍ୟାନ୍ସ ୱିକ୍ ପଏଣ୍ଟ ଥିଲା ପିଲାବେଳେ। ମାନେ କହିବାକୁ ଚାହୁଁନି, ଫିର୍ ବି କହିଦେବି, କାହିଁକିନା ସବୁ ତ କଥା କହୁଛି, ଏ କଥାଟା କାହିଁ ଲୁଚେଇ। ମୁଁ ଛୋଟବେଳେ ଆକ୍ଚୁଆଲି ମୋର ଗୋଟେ ଘର ପାଖରେ ସାଙ୍ଗଟେ ଡ୍ୟାନ୍ସ ଶିଖୁଥିଲା ଓଡ଼ିଶୀ। ତ ମୋର ବହୁତ ଇଚ୍ଛା ମୁଁ ଡ୍ୟାନ୍ସ ଶିଖିବି ବୋଲି, କିନ୍ତୁ ଘରେ ବହୁତ ଝିଅଟିଏ ବୋଲି ବହୁତ ମୋତେ ରେଷ୍ଟ୍ରିକ୍ସନ୍ ଥିଲା। ଆଉ ଆମ ବାପା ହେରିକା ଯେହେତୁ ଛଅ ଭାଇ ଥିଲେ ସେତେବେଳେ, ଏବେ ସିନା ବାପା ମାନେ କକାମାନଙ୍କୁ କେହି ମାନୁନାହାନ୍ତି, ସେତେବେଳେ କକାମାନଙ୍କୁ ବହୁତ ସମ୍ମାନ ଦିଆଯାଉଥିଲା, କକା ଯାହା କହିବେ ସେଇଆ। ତ ବାପା କକା ଯେତେବେଳେ ମନା କରିଥିଲେ, ସେତେବେଳେ ମୁଁ କେଉଁଠି ଡ୍ୟାନ୍ସ ବହୁତ ଏଇ କାନ୍ଦି ବୋବାଇ ଏମିତି ରହିଥିଲି। ତାପରେ 8 ନା 9, କିନ୍ତୁ ସ୍କୁଲରେ ଯେତେବେଳେ ଯେଉଁଠି ବି ଫଙ୍କସନ୍ ହୁଏ ମୁଁ ଡ୍ୟାନ୍ସ କରେ। ମାନେ ଏମିତି ସେତେବେଳେ ତ ୟୁଟ୍ୟୁବ୍ ନଥିଲା, ଟିଭି ବି ଆମର ନଥିଲା ସତ କହିବାକୁ ଗଲେ, କିନ୍ତୁ ମୁଁ ନାଚିଦିଏ। ଗୀତ ବାଜିଲେ ମୁଁ ନାଚିଦିଏ। ମାନେ ସେଇଟା ମୋର ଗୋଟେ କଳା ଥିଲା କି କ'ଣ। ଆଉ ଯଦି ମୋତେ ମୋ ବାପା ମା ସେଇ ଲାଇନ୍ରେ ପୁରେଇଥାନ୍ତେ, ହୁଏତ ମୁଁ ଆଜି କେଉଁଠି ପହଞ୍ଚି ପାରିଥାନ୍ତି। ଛାଡ଼ନ୍ତୁ ସେସବୁ କଥା। ତ ତାପରେ ମୋତେ ତ ଡ୍ୟାନ୍ସ ତାପରେ ଏମିତି ହେଇକି 8 9ରେ ପଢ଼ିଲା ବେଳକୁ ବହୁତ ଜିଦ୍ଦି କଲା ଫଳରେ ବାପା ମୋତେ ଗୋଟେ ଜାଗାରେ ଡ୍ୟାନ୍ସ ଆଡ଼ମିସନ୍ ଦେଇଥିଲେ। ସେଠି ପାଖାପାଖି ବର୍ଷେ ଖଣ୍ଡେ ଶିଖିଛି। ତାପରେ 9 10 ପାଠ ପ୍ରେସର୍ ହେଇଗଲା ବୋଲି ତାପରେ ଟ୍ୟୁସନ୍ ସାର୍ କହିଲେ, ଦେଖନ୍ତୁ ତାର 9 10, ଆଉ ଆପଣ ତ ଜାଣିଥିବେ ସେତେବେଳେ 10thଟା ପୁରା ବହୁତ ଷ୍ଟ୍ରିକ୍ଟ ଥିଲା। ଏବେ 10th exam ଏତେ ନାହିଁ, ସେତେବେଳେ ଦଶମ ପରୀକ୍ଷା ମାନେ ଗୋଟେ ବହୁତ ବଡ଼ ପରୀକ୍ଷା। ଦଶମ ରେଜଲ୍ଟ ବାହାରିବ ମାନେ ଛାତି ଖାଲି ଥରୁଥିବ। ତ ସେଥିଲାଗି ବାଧ୍ୟ ହେଇକି 9th କ୍ଲାସ୍ରେ ମୁଁ ଡ୍ୟାନ୍ସ ବନ୍ଦ କଲି, ଆଉ ଡ୍ୟାନ୍ସ ଶିଖିଲିନି। ଆଉ ଏମିତି ରହିଛି ଅଧାରୁ, କିନ୍ତୁ ଯେତିକି ଶିଖିଛି ଏବେ ବି ସୁଦ୍ଧା ଗୀତ ବାଜିଲେ ମୁଁ ନାଚିଦିଏ। କେଉଁଠି ଯଦି ଗୀତ ବାଜୁଥିବ ମୋ ପାଦ ଉଠିଯାଏ। ତ ଚାଲନ୍ତୁ, ଆଇସାର ଆଶାଟା ଫୁଲଫିଲ୍ ହଉ। ଆଉ କ'ଣ ଯିବା?
ହଁ, ମୋ ଆଶା ନା ହଉ।
ତୋର ତ ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ନାହିଁ ଆଉ ତତେ ତ, ତୁ ଡ୍ୟାନ୍ସ ଶିଖିନୁ କି? ତୋତେ ତ ଆଡ଼ମିସନ୍ ଦେଇଥିଲି ଡ୍ୟାନ୍ସରେ।
ମତେ ଡ୍ୟାନ୍ସ ଜମା ଭଲ ଲାଗେ।
ବର୍ଷେ ଖଣ୍ଡେ କଷ୍ଟ କରିଛି, ଟୋଟାଲ ଡ୍ୟାନ୍ସ କଲାନି। ତା ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ନାହିଁ। ଯେଉଁଟାରେ ଯାହା ପ୍ରତି ଇଣ୍ଟରେଷ୍ଟ ନଥିବ ସେଟା ପୁରେଇ ପାଇଁ। ତାର ଆର୍ଟ ପ୍ରତି ଇଣ୍ଟରେଷ୍ଟ ଅଛି ବୋଲି ଆର୍ଟ ଆଉ ଟାଇକୋଣ୍ଡ ବି ମୋର ଇଚ୍ଛା ନଥିଲା, ସିଏ ଜିଦି କରି ଟାଇକୋଣ୍ଡରେ ପଶିଛି। ମୋର ଟୋଟାଲ ଇଣ୍ଟରେଷ୍ଟ ନଥିଲା, ସିଏ ଜିଦି କରି ପଶିଛି। ଆଉ ପାଠଟା ପଢ଼ୁ, ମୋର ଆଶା ସିଏ କିନ୍ତୁ ପାଠ ପଢ଼ି ଆଗକୁ ଯାଉ, କାହିଁକିନା ଯେହେତୁ ମୋର ସେ ଘରର ବଡ଼ ପୁଅ, ସିଏ ପାଠ ପଢ଼ି ଆଗକୁ ଗଲେ ତା ପଛେ ପଛେ ମୋ ସାନ ପୁଅଟା ନିଶ୍ଚିନ୍ତ ଟାଣି ହେଇକି ଯିବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all. ଜୀବନରେ କେତେ ଆଶାକୁ ଏମିତି ଜଳାଞ୍ଜଳି ଦେଇକି ମୁଁ ଆସିଛି।